କେରଳ ଏବେ ଶୀତଳ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ କେରଳରେ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ଆଜି କେରଳ ଛୁଇଁଛି ମୌସୁମୀ ବାୟୁ। ଆଇଏମ୍ଡିର ସୂଚନା ମୁତାବକ ଆଗକୁ କେରଳର ବିଭିନ୍ନ ଅଞ୍ଚଳ ସହ କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ମନସୁନ ପ୍ରଭାବ ଦେଖିବାକୁ ମିଳିବ। ଜୁନ୍ 1 ଯାଏଁ କେରଳରେ ପ୍ରବଳ ବର୍ଷା ହେବ। ଏବେ ଆରବ ଓ ବଙ୍ଗୋପସାଗର ଆଡ଼କୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ତାମିଲନାଡୁ ଦକ୍ଷିଣ ଭାଗରେ ମଧ୍ୟ ପ୍ରବେଶ କରିଛି।
जो रेनफॉल हमारा 14 स्टेशन है, out of that 10 station has received the significant rainfall more than 2.5 millimeter, and also the Arabian Sea branch is active actually, and we have covered up to entire Arabian Sea, entire Lakshadweep area, most part of Kerala and some parts of South Tamil Nadu. Now further conditions are favorable also for further advance of the monsoon over Central Arabian Sea, parts of Karnataka and the entire Kerala, and also हम लोग जो बताया कि जो तमिलनाडु में भी और कुछ पार्ट कवर करेगा।
ଏପଟେ ମୌସୁମୀ ବାୟୁ ଓଡ଼ିଶା କେବେ ଛୁଇଁବ ସେ ନେଇ ଆକଳନ ହୋଇନାହିଁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପ୍ରବେଶ ପାଇଁ ପାଗ ଅନୁକୂଳ ନଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସାଧାରଣତଃ ଜୁନ୍ 12ରୁ 15 ଭିତରେ ମୌସୁମୀ ଓଡ଼ିଶା ଆସିଥାଏ। ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହିଛି।
ଆମର ଯୋଉ ଟେଣ୍ଟେଟିଭ ଡେଟ୍ ରହୁଛି ଓଡ଼ିଶା ପାଇଁ, ସେଟା ରଫଲି ଆରାଉଣ୍ଡ 11ରୁ ନେଇକି ଚାଲନ୍ତୁ 14 ଭିତରେ, 14, 11ରୁ 14 ଜୁନ୍। ତେଣୁ ସେଇ ଟାଇମକୁ ଆଖି ଆଗରେ ରଖିଲେ ଆମର ଯୋଉ କରେଣ୍ଟ ଯୋଉ ହିଟ୍ ୱେଭ୍ କଣ୍ଡିସନ କି ହିଟ୍ କଣ୍ଡିସନ ଚାଲିଛି, ସେ 10 ତାରିଖ 7 ତାରିଖରୁ ରିଡ୍ୟୁସ୍ ହବା, ହ୍ରାସ ପାଇବା ଆରମ୍ଭ ହବ ଆଉ 10 ତାରିଖ ସୁଦ୍ଧା ମତେ ଲାଗୁଛି କମ୍ପ୍ଲିଟ୍ ହେଇଯିବ। ମେ ବି 10 ପରଠୁ ଟିକେ ଆମେ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜଟା ବଢିଯାଇପାରେ, କିନ୍ତୁ ଆମକୁ ଲାଗୁଛି ଯୋଉ ଡ୍ୟୁରେସନଟା 11ରୁ 13 ରହୁଛି, ସେଇ ପିରିୟଡ଼ରେ ଲାଗୁଛି ଓଡ଼ିଶାରେ ପହଞ୍ଚିଯିବ।
ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଲଙ୍ଗ ପିରିୟଡ ଆଭରେଜ ବର୍ଷା ପରିମାଣ 99% ରହିବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। Bureau report, Kalinga TV.